ବାବା ରତ୍ନେସ୍ଵରଙ୍କର ୪ର୍ଥ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ। ଏହି ଅବସରରେ ବିଭିନ୍ନ ସାଧୁ ସନ୍ଥମାନଙ୍କ ସହିତ ପାରମ୍ପରିକ ନୃତ୍ୟ ଏବଂ ଅନ୍ୟାନ୍ୟ ନୃତ୍ୟକାରଙ୍କ ସହିତ 300ରୁ 400 ମାନସିକଧାରୀ କଳସିଆମାନେ କାନପୁର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟବର୍ତ୍ତୀ ଲୁହାରବାଡ଼ ନଦୀ ନିକଟରୁ କଳସ ଶୋଭାଯାତ୍ରା କରି ଆନନ୍ଦ ବଜାର ଅଭିମୁଖେ ବାହାରିଥିଲେ। ଦୀର୍ଘ 2 ଘଣ୍ଟା ପ୍ରସେସନ କରି ମନ୍ଦିର ପାଖରେ କଳସ ପହଞ୍ଚିଥିଲା। ଆଜି ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ଅନ୍ୟାନ୍ୟ ଅର୍କେଷ୍ଟ୍ରା ଗ୍ରୁପ ସନ୍ଧ୍ୟା 7ଟାରେ ତାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବେ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନଚ ମଦ୍ଭକ୍ତ୍ୟା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ରେ ନାରଦ, ମୁଁ ବୈକୁଣ୍ଠପୁରରେ ନାହିଁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ, ଯୋଗୀ ଋଷିମାନେ ଯେଉଁଠି ତପସ୍ୟା କରୁଛନ୍ତି ମୁଁ ତାଙ୍କ ପାଖରେ ବି ନାହିଁ। ଯୋଗିନାଂ ହୃଦୟ ନଚ ମଦ୍ଭକ୍ତ୍ୟା ଯତ୍ର ଗାବନ୍ତି, ଯେଉଁଠି ମୋର ଗୁଣଗାନ କରାଯାଉଛି, ମୋ ନାମକୁ କୀର୍ତ୍ତନ କରାଯାଉଛି, ସେଇଟାରେ ହିଁ ମୁଁ ଅଛି, ମୁଁ ଆଉ କେଉଁଠି ନାହିଁ। କହିବା ପାଇଁ ରତ୍ନେଶ୍ୱର ମହାଦେବଙ୍କ ପାଖରେ ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଜି ପ୍ରତିଷ୍ଠା କରାଯାଇଛି, ସେ କାଲିର ଏ ସ୍ଥାନ ଥିଲା କ'ଣ, କିନ୍ତୁ ଆଜି ଏ ସ୍ଥାନ ବର୍ତ୍ତମାନ ସ୍ୱର୍ଗପୁରୀ ଭଳି ମନାଇ ହେଉଛି। ଆଜି ଏ ସ୍ଥାନରେ ପତ୍ର ପୁଷ୍ପ ଫଳ ସବୁ ଦେବତାମୟ। ଆଉ ଏ ସ୍ଥାନ ଆଉ 5 ଦିନ ପରେ ଏ ସ୍ଥାନ ବି ମିଳିବ ନାହିଁ। ଯେଉଁମାନେ ଭକ୍ତ ଏ ସ୍ଥାନ ମାଡ଼ିବେ, ତାଙ୍କର ଯେତେ କଳି କଳମୁଷ ଯେତେ ପାପ ଅଛି ସବୁ କ୍ଷୟ ହେଇଯିବ। ଜ୍ଞାନୀ ଗୁଣୀମାନଙ୍କୁ ବିଶେଷ ଅନୁରୋଧ, ସେମାନେ ଆସି ଏ ସ୍ଥାନରେ ପହଞ୍ଚି ଏ ସ୍ଥାନକୁ, ଇଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରନ୍ତୁ, ଆମର ରତ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ, ଆଉ ଏ ଯଜ୍ଞ ମଣ୍ଡପକୁ ଦର୍ଶନ କରି ଧନ୍ୟ ହେଇଯାଆନ୍ତୁ, ତାଙ୍କର ସମସ୍ତ ପାପ ତାପ ଦୂରୀଭୂତ ହେଇଯାଉ।
ଆମର ମୋ ପୂର୍ବରୁ ଏ ଯଜ୍ଞର ବରଣ ହୋଇଥିବା ମୁଖ୍ୟ ନନାଙ୍କ ମଧ୍ୟରୁ ଶ୍ରୀ ବିଦ୍ୟାଧର ମିଶ୍ର ଯେଉଁଭଳି ଭାବରେ ଶାସ୍ତ୍ର ଅନୁମୋଦିତ ଭାଷା ଆଲୋଚନା କଲେ, ବାସ୍ତବରେ ଏ କଳିଯୁଗର ଏ ତତ୍ତ୍ୱଭିତ୍ତିକ ଭାଷା ବୁଝିବା ପାଇଁ ମଧ୍ୟ ଲୋକ କମ୍ ଅଛନ୍ତି। ତେଣୁ ଏ କମିଟିର ଉଦ୍ୟମ ପ୍ରତ୍ୟେକ ବର୍ଷ ସାଧାରଣ ମଣିଷ ପାଖରେ ଆଧ୍ୟାତ୍ମିକତାକୁ ପହଞ୍ଚାଇ ଦେବାର ଉଦ୍ଦେଶ୍ୟ। ତେଣୁ ବାବା ରତ୍ନେଶ୍ୱର ମହାଦେବଙ୍କର ଯେଉଁ ବାର୍ଷିକ ଉତ୍ସବ ଆଜି ତା ମେଳାରେ ପରିଣତ ହେଲାଣି, ସେଇ ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଏକ ନିଆରା ପରମ୍ପରାଯୁକ୍ତ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଉଦ୍ୟମ କରିଛୁ। ଏମିତିକି ଭାରତବର୍ଷରେ ଯେଉଁଭଳି କୁମ୍ଭ ମେଳା ସଂଯୋଜିତ ହେଉଛି ବିଭିନ୍ନ ସ୍ଥାନରେ, ମୁଁ ଏତେ ବଡ଼ ଆସ୍ପର୍ଦ୍ଧା ନୁହେଁ, କେବଳ ଠାକୁରଙ୍କର ମାୟା କଥା କୁହା ଠାକୁର ବାବା ରତ୍ନେଶ୍ୱର ମହାଦେବ। ଯେତେ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ମୁହଁରୁ ଶୁଣିଛୁ କିଏ ଅନ୍ଧ ଆଖି ପାଇଛି ବାବାଙ୍କର ପାଦୁକ ପାଣିକୁ ଆଖିରେ ପକେଇ, କାହାର ବାହାଘର ହେଇପାରୁନି, 7 ଦିନ ଭିତରେ ବାହାଘର ସଂଯୋଜିତ ହୋଇଛି, ଏହା ମଧ୍ୟ ଆମେ ପ୍ରମାଣ ରଖୁଛୁ। ଆପଣଙ୍କୁ ଅବିଶ୍ୱାସ ଲାଗିପାରେ, ଜଣେ ସିଦ୍ଧ ସାଧୁଙ୍କ ଯେତେବେଳେ ଭେଟି ଆମେ ନିମନ୍ତ୍ରଣ କରିଥିଲୁ, ଆମର ମୁଖ୍ୟ ପଣ୍ଡିତ ନରୋତ୍ତମ ମିଶ୍ର ଯାଇଥିଲେ, ସେ ହରିଦ୍ୱାରର ବାବାଜୀ ଆସିବା ପାଇଁ ଯେତେବେଳେ ନିମନ୍ତ୍ରଣ କରିଥିଲୁ, ବାବା ଆମେ ମହାଦେବ ମନ୍ଦିରରେ ମହୋତ୍ସବ ମେଳା ଲାଗୁଛି, ଆପଣ ଗଲେ ଭଲ ହୁଅନ୍ତା କହିଥିଲେ। ମୁଁ ସ୍ମରଣ କଲେ ଜାଣିବି ଆପଣଙ୍କ ପୀଠରେ ଦେବାଦେବୀଙ୍କର ଆବିର୍ଭାବ ଅଛି କି ନାହିଁ, ଗୋଟେ ଦେଖିବି। ଆମ ଅଞ୍ଚଳର ଶହ ଶହ ଲୋକଙ୍କୁ ପଚାରିଲେ ଆପଣ ବୁଝିବେ ଯେ ରାତି 3ଟା ବେଳେ ଆପେ ଆପେ ମନ୍ଦିରର ମୁଖ୍ୟ ଘଣ୍ଟି, ଯାହାର ଓଜନ 18ରୁ 20 କିଲୋ ହେବ, ସେ ବାଜି ଚାଲିଛି। 10 ମିନିଟ୍ 15 ମିନିଟ୍ ଧରି ସେ ଘଣ୍ଟି ବାଜିଲା।
ନରୋତ୍ତମ ମିଶ୍ର ଏ ରତ୍ନେଶ୍ୱର ମହାଦେବ କମିଟିର, ଏ ରତ୍ନେଶ୍ୱର ମନ୍ଦିରର ମୁଖ୍ୟ ଆଚାର୍ଯ୍ୟ। ଆଜି ଏ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାସଭା ଏବଂ ରୁଦ୍ର ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି, ଯାହାକି ଜଣେ ସାଧାରଣ ଲୋକ ପକ୍ଷେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଜୀବନରେ ବହୁତ କାଠିକର ପାଠ ହୁଏ। ଏହି ଯଜ୍ଞ ମଣ୍ଡପରେ ସମସ୍ତଙ୍କର ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମୃତ୍ତିକା ସ୍ୱରୂପ ନିର୍ମାଣ କରି ତାଙ୍କର ପୂଜାବିଧି କରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ମୂର୍ତ୍ତି ପୂଜା, ଅଭିଷେକ ଏବଂ ବେଶ ଇତ୍ୟାଦି ଲୋକମାନଙ୍କର ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ ବିନାଶ ପାଇଁ ଏ ଯଜ୍ଞର ଆୟୋଜନ। ଆଜି ଦ୍ୱିତୀୟ ଦିନ, ଇଏ 7 ଦିନ ଧରି ଚାଲିବ। ଆଉ ଫେବୃଆରୀ 10 ଦିନ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। ପ୍ରଥମ ଦିନ ଥିଲା ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଶୋଭାଯାତ୍ରା ଏବଂ ତୃତୀୟ ଦିନ ଗୁପ୍ତ ନୀତି, ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ପ୍ରାଣ ପ୍ରତିଷ୍ଠା, ଉପଚାର ଆଦି ପୂଜା ଏବଂ ଯଜ୍ଞ କାର୍ଯ୍ୟ। ତୃତୀୟ ଦିନ ଶତରୁଦ୍ରାଭିଷେକ, ଚତୁର୍ଥ ଦିନ ବୃହତ ରୁଦ୍ରାଭିଷେକ ଏବଂ ଗୀତା ଯଜ୍ଞ, ଷଷ୍ଠ ଦିନ ମଧ୍ୟ ଚଣ୍ଡୀ ପାରାୟଣ ଯଜ୍ଞ ଏବଂ ଶିବ ସହସ୍ର ନାମରେ ଆହୁତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ନାମରେ ଆହୁତି ଏବଂ ସପ୍ତମ ଦିନ ପୂର୍ଣ୍ଣାହୁତି ଦିନ ସମସ୍ତ ଦେବାଦେବୀଙ୍କର ଆହୁତି ଏବଂ କାର୍ଯ୍ୟକ୍ରମ ଆଦି ସରି ଗୋଧୂଳି ଲଗ୍ନରେ ପୂର୍ଣ୍ଣାହୁତି ହେବ। ଏବଂ ଏହି ଯଜ୍ଞରେ ଅନେକ ସାଧୁ ସନ୍ନ୍ୟାସୀମାନେ, ଯିଏକି କାଶୀ, ବୃନ୍ଦାବନ, ହରିଦ୍ୱାର ଏବଂ ଉଜ୍ଜୟିନୀର ସାଧୁସନ୍ଥମାନେ ମଧ୍ୟ ଯୋଗ ଦେବେ ଏବଂ କାଶୀଧାମ, ପୁରୀ ଧାମରୁ ପଣ୍ଡିତମାନେ ମଧ୍ୟ ଏହି ଯଜ୍ଞ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ତିହିଡ଼ିରୁ ଆଲୋକ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।